ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ।
ଭାଇନା, ଆପଣଙ୍କୁ ସ୍ୱାଗତ। ଯୋଉ ଗୀତରେ ଆପଣ ହାତ ମାରିଦିଅନ୍ତି, ଚାର ଚାନ୍ଦ ଲାଗିଯାଏ। ଆଉ ମିଠା ଚୁଇଙ୍ଗମ ଗୋଟେ ସୁନ୍ଦର ସିନେମା। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କ ପୁଅ ମଧ୍ୟ ଗୀତରେ ଡେବ୍ୟୁ କରୁଛନ୍ତି। ତ ପ୍ରଥମେ ସିନେମାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମିଠା ଚୁଇଙ୍ଗମ୍ ଗୋଟେ ଟାଇଟିଲ୍ ଏମିତି, ସେ ଗୋଟେ ମ୍ୟୁଜିକାଲି ମାନେ ଫିଲ୍ମ, ମ୍ୟୁଜିକାଲ ହିଟ୍ ଗୀତ ଦରକାର, ଲିରିକାଲ ସଙ୍ଗ ଦରକାର, ମେଲୋଡ଼ିୟସ୍ ସଙ୍ଗ ଦରକାର। ତେଣୁ ମୁଁ ଚେଷ୍ଟା କରିଛି ମ୍ୟୁଜିକାଲି କମ୍ପୋଜ କରିବା ପାଇଁ। ତେବେ ଯେହେତୁ ଏଇଟା ଗୋଟେ ଟିନେଜର ଷ୍ଟୋରି, ୟଙ୍ଗ ମାନେ ଜେନଜି ଷ୍ଟୋରି, ସୋସିଆଲ ମିଡ଼ିଆ ଉପରେ, ତେଣୁ ପୁଅ ବର୍ତ୍ତମାନ ସେଇ ଲେଭେଲରେ ଅଛି, ସେଇ ଏଜ୍ରେ ଅଛି। ତେଣୁ ମୁଁ ତାକୁ କହିଲି, ତୁ ପ୍ରଥମେ ଇନଭଲ୍ଭ ହେଇଯା ଫିଲ୍ମରେ। ତେଣୁ ପ୍ରଥମ ଡେବ୍ୟୁ ସେ ଫିଲ୍ମରେ କରିଛନ୍ତି, ବହୁତ କାମ ବି ସେଥିରେ କରିଛି। ତେଣୁ ନୂଆ ନୂଆ ଷ୍ଟାଇଲର ଗୀତ ଯେଉଁ ହେଇଛି, ତା ବିଷୟରେ ମୁଁ ଭାବୁଛି ସିଏ କହିବାଟା ଆହୁରି ବେଟର୍ ହେବ। କ'ଣ, what is his feeling?
Okay, Swastik, ତୁମକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମାନେ ବହୁତ କମ୍ ଚାନ୍ସ ମିଳେ ଯେତେବେଳେ ବାପାଙ୍କ ସହିତ ବାପାଙ୍କ ଗୀତରେ ଗୀତ ଗାଇବା, ତାଙ୍କ ମାନେ ଡିରେକ୍ସନରେ ଗୀତ ଗାଇବା, ବହୁତ କମ୍ ଲୋକଙ୍କୁ ସେ ପ୍ରାପ୍ତ ମିଳେ ସୁଯୋଗ। ତ ଆପଣ କେତେ ଲକି? ଆଉ କିଏ ଭାବିଥିଲେ ବାପାଙ୍କ ସହିତ ଗୋଟେ ମଞ୍ଚରେ ଠିଆ ହେବେ, ଗୀତ ଗାଇବେ?
ନାଇଁ, କେବେ ତ ଭାବିନଥିଲି। ମୁଁ ଆଜି ବି ଜାଣିବାକୁ ପାଇଲି ଷ୍ଟେଜରେ ଯେତେବେଳେ କହିଲେ କି ଓଡ଼ିଶା ଇଣ୍ଡଷ୍ଟ୍ରିରେ କେବେ ବି ଏମିତି ହେଇନି କି ବାପ ପୁଅ ମିଶିକି ଗୋଟେ ଫିଲ୍ମରେ ମ୍ୟୁଜିକ୍ ଦେଇଥିବେ। ଗୋଟେ ନିହାତି ବହୁତ ବଡ଼ କଥା। ବାପା ତ ଆପଣମାନେ ଜାଣି ହିଁ ଥିବେ, ଏତେ ସୁପରହିଟ୍ ଗୀତ, ଏତେ ଫିଲ୍ମ କରିଛନ୍ତି। ତ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ମିଶିକି ଯେଉଁ ପ୍ରୋଜେକ୍ଟ କରିବାର ରିଜନ୍ ହେଲା କି ଗୋଟେ ଟୋଟାଲି ଗୋଟେ ୱାଇଡ୍ ଅଡ଼ିଏନ୍ସକୁ ଆମେ ଅପିଲ୍ କରିବାକୁ ଚାହୁଁଥିଲୁ। ୟଙ୍ଗ ପିଲାଙ୍କଠୁ ନେଇକି ଯେଉଁମାନେ ଗୀତ ଶୁଣିବେ, ସବୁ ପ୍ରକାର ଅଡ଼ିଏନ୍ସ ବି ଗୀତ ଏଥିରେ ଅଛି। ବହୁତ ସୁନ୍ଦର ଗୀତ ଅଛି ପାଞ୍ଚଟି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଆପଣ କେବେ ଆଗରୁ ବାପାଙ୍କୁ କହିନଥିଲେ, ବାପା ମୋତେ ଟିକେ ସୁଯୋଗ ଦିଅନ୍ତୁ ଟିକେ? କୋଉଠି ନା ଗୋଟେ ଲେଟ୍ ହେଇଗଲା କି?
ନା, ଲେଟ୍ କିଛି ନଥାଏ। ମୁଁ ବାପାଙ୍କ ସାଙ୍ଗରେ ଅଲରେଡ଼ି ଆସୋସିଏଟେଡ୍ ଆରେଞ୍ଜର ହିସାବରେ ଆମେ ମିଶିକି କମ୍ପୋଜିସନ୍, ସେ ଗୋଟେ ପ୍ରୋସେସ୍, ଗୋଟେ ଫ୍ୟାମିଲି ପ୍ରୋସେସ୍ ଆମର ଚାଲୁଥାଏ। ବଟ୍ ଏବେ ଅଫିସିଆଲି ଖାଲି ଦି ଜଣଙ୍କର ନାଁଟା ଗୋଟେ ଜାଗାରେ ଆସିଲା, ତ ସେଇଟା ଖୁସି ଲାଗୁଛି ନିହାତି।
ଆଚ୍ଛା, ତ କେତେ ଦିନ ସମୟ ଲାଗିଲା ଏ ସୁନ୍ଦର ଗୀତଟିକୁ? ବାପାଙ୍କ ଯେହେତୁ ବାପା ତାଲିମ ଦଉଛନ୍ତି, କୋଉଠି ନା କୋଉଠି ଜଲ୍ଦି ଶିଖି ଯାଇଛନ୍ତି କି?
ନାଇଁ, ଗୀତ ଆକ୍ଚୁଆଲି ଟାଇମ୍ ତ ଲାଗିଲା। ସ୍ପେସିଫିକାଲି ଟାଇଟଲ୍ ସଙ୍ଗଟା, ଯେହେତୁ ଟାଇଟଲ୍ ୱାର୍ଡ଼ଟା ହେଉଛି ଚୁଇଙ୍ଗମ୍, ତ ଚୁଇଙ୍ଗମ୍ ୱାର୍ଡ଼ଟାକୁ କେମିତି ୟୁଜ୍ କରିବାର ଅଛି ଟାଇଟଲ୍, ଆମେ ଭାବୁଥିଲୁ ୟୁଜ୍ କରିବୁ କି ନାହିଁ ବି, କିନ୍ତୁ ଫିଲ୍ମର ଯେଉଁ କନସେପ୍ଟଟା ଏତେ ଭଲ କି ସେ ୱାର୍ଡ଼ଟା ୟୁଜ୍ କରିବାକୁ ଥିଲା। ତ ବହୁତ ସମୟ ଲାଗିଲା, ବହୁତ ଚେଷ୍ଟା କରିକି ବହୁତ କମ୍ପୋଜିସନ୍ ହେଇଛି, ରିଜେକ୍ଟ ହେଇଛି, ହେଲା ପରେ ଫାଇନାଲି ଯେଉଁ ଟ୍ୟାଗ୍ ଲାଇନ୍ଟା।
ଛୋଟବେଳୁ ବାପା ଶିଖାନ୍ତି ଆଗରୁ ଛୋଟବେଳୁ?
ଛୋଟବେଳୁ ତ ବାପାଙ୍କଠୁ ଆମ ଘରେ ମ୍ୟୁଜିକ୍ ସିଟିଂ ହୁଏ, ଆମେ ଦେଖୁ। ଏଇ ଅରୁଣ ମନ୍ତ୍ରୀ ସାର୍ ଅଛନ୍ତି, ଡକ୍ଟର ନିର୍ମଳ ନାୟକ ଅଛନ୍ତି, ଲିରିସିଷ୍ଟ ଅଛନ୍ତି, ଜିତେନ୍ଦ୍ର ଭାଇ ଅଛନ୍ତି, ଯେତିକି ସମସ୍ତେ କମ୍ପୋଜର୍ସ, ଲିରିସିଷ୍ଟ, ସିଙ୍ଗର ସମସ୍ତେ ଘରକୁ ଆସନ୍ତି। ତ ଛୋଟବେଳୁ ମାହୋଲଟା ଥାଏ। ବଟ୍ ଏବେ ଅଫିସିଆଲି ମାନେ ଲ୍ୟାଣ୍ଡିଂଟା ଯୋଉଟା କୁହନ୍ତି, ଏଇଟା ସେ ଲ୍ୟାଣ୍ଡିଂ।
ମାନେ କମ୍ପ୍ଲିଟ୍ ପରିବାର, ଜେଜେ ଥିଲେ ସିଙ୍ଗର, ବାପା ହେଲେ ସିଙ୍ଗର, ଏବେ ଆପଣ ମଧ୍ୟ ସିଙ୍ଗର।
ହଁ, ସେଇଟା ଠିକ ଅଛି, ଟିକେ ବାପା ଦେଇ ଦେଇଛନ୍ତି, ଜିନ୍ସରେ ଟିକେ ଦେଇ ଦେଇଛନ୍ତି ଆଉ।
ଆଚ୍ଛା, ବାପାଙ୍କର ଅନେକ ସୁପରହିଟ୍ ଗୀତ ଅଛି, ନନ୍ଦିନୀ I love you, ମିତରେ ମିତ, ପ୍ରେମ ରୋଗୀ, ଶପଥ, ଅନେକ ଗୀତ ଅଛି। ତ କୋଉ ଗୀତ ବାପାଙ୍କର ଆପଣ ବେଶୀ ଗୁଣଗୁଣାନ୍ତି?
ବାପାଙ୍କର ଏମିତି ଗୋଟେ ଗୀତ କହିଲେ ତ ଭୁଲ ହବ, ଏତେ ଭଲ ଭଲ ଗୀତ ଅଛି। ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ଏମିତି 2 ଲକ୍ଷ 3 ଲକ୍ଷ ରିଲ୍ସ। ମିତରେ ମିତ ସ୍ପେସିଫିକାଲି, ମୋ ଆଖିରେ ତୁ ପଲକ ଗୋଟେ ଗୀତ ଅଛି, ଯୋଉଟା କି ଏତେ ବଡ଼ ହିଟ୍ କି ମାନେ ଲୋକ ଆଜି ପର୍ଯ୍ୟନ୍ତ ବି ମନେ ରଖୁଛନ୍ତି ସେମିତି ଫିଲ୍ମ। ସେମିତି ଗୀତ ଆଜି ମଧ୍ୟ ବାହାରି ବି ପାରୁନି କି ତାକୁ ବିଟ୍ କରିପାରିବ।
ଆଚ୍ଛା, ସମସ୍ତେ ବହୁତ ଏକ୍ସାଇଟେଡ୍। ଆଉ ପ୍ରଶାନ୍ତ ସାର୍ ଲେଟ୍ରେ ଆସନ୍ତି, କିନ୍ତୁ ଗୋଟେ ସାଂଘାତିକ ମାନେ ପଞ୍ଚ ମାରନ୍ତି। ତ ଏଇଟା ଗୋଟେ ସୁପର ହିଟ୍ ହେବ କି?
ଏଇଟା ନିହାତି ସୁପରହିଟ୍ ହବ। ଆମେ ସେତିକି ଏଫର୍ଟ ଦେଇଛୁ ଗୀତରେ। ଟୋଟାଲ ଏଣ୍ଟାୟାର ଟିମ୍ ଆମର ଯେତିକି, ଷ୍ଟାର୍ଟିଂ ଫ୍ରମ୍ ଲିରିସିଷ୍ଟ ହୁଅନ୍ତୁ, ଆରେଞ୍ଜମେଣ୍ଟରେ, ବାପାଙ୍କ ମ୍ୟୁଜିକ୍ରେ, ସିଙ୍ଗର୍ସ ମାନେ, ଷ୍ଟୁଡ଼ିଓରେ ଯେଉଁଠି ଡବିଂ ହେଇଛି, ମିକ୍ସିଂ, ମାଷ୍ଟରିଂ, ସବୁ ଜିନିଷ କେୟାରଫୁଲି ଆମେ ବହୁତ ଭଲସେ ବନେଇଛୁ, ସୋ that ଗୀତଟା ଯେବେ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିବେ ଆଉ ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ।
ପ୍ରଡ୍ୟୁସର କହିଲେ ହିରୋ ହିରୋଇନ୍ ଅନ୍ୟମାନଙ୍କୁ ନେଇ ମୁଁ ଯେତିକି ଏକ୍ସାଇଟେଡ୍ ନୁହନ୍ତି, ମୁଁ ପ୍ରଶାନ୍ତ ପାଢ଼ୀଙ୍କୁ ନେଇ ବହୁତ ଏକ୍ସାଇଟେଡ୍। କାରଣ ସେ ଯେଉଁ ଫିଲ୍ମ ହାତ ମାରନ୍ତି, ସେ ଫିଲ୍ମ 3-4 ମାସ ଲେଖା ଚାଲେ। ଆଉ ଇଏ ବି ମୁଁ ଅପ୍ଟିମିଷ୍ଟିକ୍ ଅଛି, 100% ଚାଲିବ। ତ ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି?
ନା, ମୁଁ ବି ଅପ୍ଟିମିଷ୍ଟିକ୍ ହିଁ ଅଛି, କାହିଁକିନା ବାପାଙ୍କର ମ୍ୟୁଜିକଟା ନିହାତି ସବୁବେଳେ ମାନେ ଇଟ୍ ଇଜ୍ ମାନେ ଅଲୱେଜ୍ ବିନ୍ ଏଭରଗ୍ରୀନ୍। ଯେବେ ବି ଗୀତ ସେ କରନ୍ତି, ହିଟ୍ ହିଁ ହୁଏ। ତ ଏଇ ଫିଲ୍ମରେ ବି ମୁଁ ମାନେ ଆପଣଙ୍କୁ ଆସୁରାନ୍ସ ବି ଦେଉଛି ଆଉ ପ୍ରଡ୍ୟୁସର ବି ଯାହା କହିଲେ କି ଏଇ ଫିଲ୍ମର ଗୀତ ବି ହିଟ୍ ହିଁ ହେବ। ଆଉ ଫିଲ୍ମର ଗୀତଟା ହିଁ ହେଉଛି ମେନ୍ ଲାଇଫ୍ ଲାଇନ୍ ଯେଉଁ ଫିଲ୍ମର ଥାଏ। ତ ସେଇଟା ଆମେ ଏନସିଓର କରୁଛୁ କି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆମେ ମିଠା ଚୁଇଙ୍ଗମ ଗୀତ ତ ଶୁଣିବା ଆପଣଙ୍କ ମୁଖରୁ, କିନ୍ତୁ ବାପାଙ୍କୁ ଡେଡିକେଟ୍ କରି ଗୋଟେ ବାପା ସଙ୍ଗ କିଛି ଡେଡିକେଟ୍ କରିବେ?
ବାପା ସଙ୍ଗ କିଛି ସେମିତି ନାହିଁ। ମୁଁ ଏଇ ଫିଲ୍ମ ଯେହେତୁ ଆମର ଫର୍ଷ୍ଟ, ଏଇଟା ଯେହେତୁ ଆମର ଫର୍ଷ୍ଟ ଫିଲ୍ମ ଏକା ସାଙ୍ଗରେ, ତ ମୁଁ ସେଇ ଚୁଇଙ୍ଗମ୍ ଗୀତରେ ଦି ଲାଇନ୍ ଗାଇ ଦଉଛି।
ଗୀତ ଟିକେ ହେଇଯାଉ। ଓକେ।
ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ।
ବହୁତ ବଢ଼ିଆ।
Thank you.
ଆଉ ଭାଇନା, କ'ଣ କହିବେ? ଏତେ ସୁନ୍ଦର ସ୍ୱର, ଏତେ ବଢ଼ିଆ ଟିମ୍ବର, ତ ପୁଅକୁ କୋଉ ଲେବୁଲରେ ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ପୁଅକୁ ମୁଁ ଲେଭେଲରେ ଦେଖିବା ପାଇଁ ଚାହୁଁନି। ମୁଁ ଚାହେଁ ଟ୍ୟାଲେଣ୍ଟ will. ତେଣୁ ତା ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଆପଣମାନେ ତାକୁ ସ୍ୱୀକୃତି ଦେବେ, ତେବେ ନିଶ୍ଚିତ ଭାବରେ ଚାହିଁବା ଭଲ ଗୀତ ସେ କରୁ। ଆଉ ନ୍ୟାଚୁରାଲି ସେ ତ ବର୍ତ୍ତମାନ ପ୍ରଫେସନାଲ୍ ମ୍ୟୁଜିକ୍ରେ ପାଦ ଦେଇଛି, ମାନେ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଗୀତ କରିବା ପାଇଁ ଚେଷ୍ଟା କରିବା।
ଆଗକୁ ଏମିତି ଅବ୍ୟାହତ ରହିବ ତ ଗୀତ?
ଏଇ ଯେଉଁ ଗୋଟେ ଗୋଟେ ରିଲିଜ୍ ହେଲେ, ଏ ଗୋଟେ ଗୋଟେ ଆଗକୁ ଆଉ ଟିକେ ବଢ଼ିବା ପାଇଁ ଭାରି ଗୋଟେ ପ୍ରେରଣା ଆସିଥାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ
ପ୍ରଶାନ୍ତ ସାର୍ଙ୍କ ଯେତିକି ନାଁ କରିଥିଲେ, ପୁଅ ସ୍ୱସ୍ତିକ ତାଙ୍କ ଉପରକୁ ନାଁ କରିବେ ତ ଅଧିକ?
ସେ ତ ସମୟ କହିବ, କିନ୍ତୁ କଲେ ମୁଁ ବହୁତ ଖୁସି ହେବି।